ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Lipsa, welcome to my channel. Actually ବହୁତ ଖରା ହେଉଛି, ସେଥିପାଇଁ କି ମୁଁ ଆଖି ଖୋଲିକି ଅନେଇ ପାରୁନି। ବହୁତ ଖରା ଆଜ୍ଞା। ଖରାଟା ଏବେ ଆସିଲା, ସକାଳୁ ଗୋଟେ ସୂର୍ଯ୍ୟଙ୍କୁ ଦେଖିନଥିଲୁ। ବର୍ଷା ତ ଚାଲିଛି ରାତି ସାରା, ଆଉ ଏବେ ଖରାଟା ଆସିଲା। ଆଉ ରହିଲା ଆଜି ରଜ, ପହିଲି ରଜ ସେଲିବ୍ରେଟ୍ ସମସ୍ତେ କେମିତି କରୁଛନ୍ତି ଆପଣମାନେ ତ ଦେଖୁଥିବେ ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଅପ୍ ଷ୍ଟାଟସ୍ରେ, ଇନଷ୍ଟା ରିଲ୍ରେ, ଏକ୍ସେଟ୍ରା। ନୂଆ ଡ୍ରେସ୍ଟେ ଖଣ୍ଡେ ପିନ୍ଧିଦେଲି, ଟିକେ ଗେଟଅପ୍ ହେଇଗଲି। ନୋ ମେକଅପ୍, ନୋ ମେକଅପ୍। ଟିକେ ଇୟରିଙ୍ଗସଟେ ଲଗେଇଦେଲି ଗୋଟେ ଭଲଟେ, ଆଉ ଟିକେ ଲିପ୍ ବାମ୍ ଟିକେ ଲଗେଇଦେଲି, no lipstick, no makeup, no makeup. So ଏମିତି ଟିକେ ରେଡ଼ି ହେଲେ ଦେଖିବାକୁ ଆଜ୍ଞା କେହି ନାହାନ୍ତି। କିଏ ଦେଖିବ? ସାଇ ପଡ଼ିଶା ବି କେହି ନାହାନ୍ତି। ହଁ, ଏକୁଟିଆ ରହୁଛି ଉପର ଫ୍ଲୋରରେ, ତ କ'ଣ ପାଇଁ ଆଉ ରେଡ଼ି ହେବି ସେୟା ଭାବିକି ଆଉ ରେଡ଼ି ଫେଡ଼ି କିଛି ହେଲିନି। ଯାହା ଟିକେ ଟିକେ ଖାଲି ନୂଆ ସାର୍ଟଟେ ପିନ୍ଧିଦେଲି, ଡ୍ରେସ୍ଟେ ପିନ୍ଧିଦେଲି, ଗୋଟେ ହେଲା। ଆଉ ପୋଡ଼ ପିଠାଟେ କଲି, କାଟିଦେଲି, ବନେଇକି ଖାଇଦେଲି ଆଜ୍ଞା, ସରିଲା। ସେତିକିରେ ମୋର ରଜ। କ'ଣ କହିବି, ଦୁଃଖର କଥା, ମନେ ପଡ଼ୁଛି ସେଇ ପିଲାଦିନ। କ'ଣ ନ କରୁଥିଲେ ପିଲାଦିନେ କହିଲେ? କେତେ ସୁନ୍ଦର ସଜବାଜ ହେଉଥିଲେ, ସାଇ ପଡ଼ିଶାଙ୍କ ଘରକୁ ଯାଉଥିଲେ, କେତେ ଭେରାଇଟି ସବୁ ପିଠାପଣା ହେଉଥିଲା। ସେତେବେଳେ ବି ମା ମାନେ ନା ସବୁ କଥା ହେଇକି କହିଛନ୍ତି, ମୁଁ ପହିଲି ରଜରେ ଏଇଟା କରିବି, ତୁ ସେଇଟା କର, ଏଇ ତମେ ସେଇଟା କର। ହେଲା ତ କ'ଣ ହବ ନା, ଭେରାଇଟି ଗୋଟେ ହବ। ଆଉ ସମସ୍ତେ ଇଏ ତାକୁ ସେ ଆକୁ ସବୁ, ଆଉ ଛୁଆମାନେ ସବୁ ଆ ଘରେ ଯାଇ ଖାଇବେ, ତା ଘରେ ଖାଇବେ, ତା ଘରେ, ଏମିତି ସବୁ ଚାଲିବ। ଆଉ ସମସ୍ତଙ୍କର ଗୋଟେ ଭେରାଇଟି ହେଲେ ଖାଇବା ଭଲ ଲାଗିବନି ନା, ସେଇଆ ତ ସେଇଥିପାଇଁ ଏମିତି ସବୁ କରୁଥିଲେ। ଆଉ ବି ପିଲାମାନେ ବି ସକାଳୁ ସକାଳୁ ରେଡ଼ି ହେଇ ନୂଆ ଡ୍ରେସ୍ ପିନ୍ଧି, ଇଏ ମେହେନ୍ଦି ଫେହେନ୍ଦି ଲଗେଇଥିବୁ, ନେଲ୍ ପଲିସ୍, ଇଆଡ଼େ ଅଳତା, ଇଆଡ଼େ ପୁଣି ମୁଣ୍ଡରେ ଫୁଲ ଫୁଲ ବି ଲଗେଇଦେବୁ। କି ମଜା କହିଲେ! ସେ ସବୁ ରେଡ଼ି ହେଇସାରିକି ଫଟୋ ଫଟୋ ଦୁଇ ଚାରିଟା ଉଠେଇ ଦେଇକି ତାପରେ ଯାଉଥିଲୁ ଆ ଘରକୁ, ତା ଘରେ କ'ଣ ପିଠା ହେଇଛି ଖାଇବା, ତା ଘରେ କ'ଣ ପିଠା ହେଇଛି ଖାଇବା। ତାପରେ ସାହି ପଡ଼ିଶା ଯେଉଁ ପିଲାମାନେ ସବୁ ଥିଲେ, ତାଙ୍କ ସାଙ୍ଗରେ ସବୁ ଖେଳିବୁ। କେତେ ପ୍ରକାର ଖେଳ ଆଜ୍ଞା। ସକାଳୁ ଖେଳ ଚାଲିଥିବ ଆମର ରାତି ଯାକ ଖେଳ ହେଲା। ଲୁଡ଼ୁ ଖେଳିବୁ, କ୍ୟାରମ୍ ବୋର୍ଡ଼ ଖେଳିବୁ, ଆଉ ଯେଉଁ ହଁ କଉଡ଼ି ଖେଳ ଆଜ୍ଞା। କଉଡ଼ି ଖେଳ ଏବେ କିଏ ଖେଳୁଛନ୍ତି କି ନାହିଁ ମୁଁ ଜାଣିନି, ଗାଁ ଗହଳିରେ ଖେଳୁଥିବେ, କିନ୍ତୁ ଆମେ କିନ୍ତୁ ପିଲାବେଳେ ବହୁତ ଖେଳୁଥିଲୁ ଆଜ୍ଞା, ବଢ଼ିଆ ଲାଗୁଥିଲା। ମାନେ କଉଡ଼ି ଖେଳ ଯେଉଁ ମଜା, ଲୁଡ଼ୁ ଖେଳ ବି ଟିକେ, କଉଡ଼ି ଖେଳଟା ଆଉ ଟିକେ ବେଶୀ ମଜା ଲାଗେ। ତ ଏମିତି ବିଭିନ୍ନ ପ୍ରକାର ସବୁ ଖେଳ। ତାପରେ ଯେଉଁମାନେ ପୁଅମାନେ ଥାଆନ୍ତି, ସେମାନେ ସବୁ ଭିଡ଼ିଓ ଗେମ୍ ଖେଳନ୍ତି, ତାସ୍ ଫାସ୍ ସବୁ ଖେଳନ୍ତି। ଆଉ ତା ଭିତରେ ପୁଣି ଯେଉଁ ଆଣ୍ଟିମାନେ, ପିଲାମାନେ ସବୁ ମିଶିକି ଯେଉଁ ବସିଥିବୁ, ଗୋଟେ ଯେଉଁ ଗପ ସପ ମଜା। ଆଉ ଆମ ବେଳେ କ'ଣ ଥିଲା ନା, ସ୍ତ୍ରୀ ଲୋକମାନେ ସବୁ ପରିବା କାଟନ୍ତିନି, ରୋଷେଇ ବି କରନ୍ତିନି ତ ରୋଷେଇ କରନ୍ତିନି, ଆମ ବାପାମାନେ ସବୁ କରୁଥିଲେ। ଏମିତି ଆମ ରଜଟା ମାନେ ବହୁତ ମଜା ହେଉଥିଲା। ସନ୍ଧ୍ୟା ହେଇଗଲେ ପୁଣି ରାତିରେ କ'ଣ ଭାତ ଭାତ ଖାଆନ୍ତିନି ତ, ସନ୍ଧ୍ୟା ବେଳକୁ ଆମେ ଭାତ ଭାତ ଖାଇଦେଇଥିବୁ। 4ଟା 5ଟା ବେଳକୁ ପୁଣି ଆଉଥରେ ପେଟେ ଭାତ ଖାଇଦେବୁ। ସନ୍ଧ୍ୟାରେ ପୁଣି ପିଠା, ରାତିରେ ପିଠା, ସେ ସବୁ ଚାଲିଥାଏ। ଆଉ ଆମ ଗାଁ ପଟେ ବଣପୁରିଆ ଲୋକମାନେ ଜାଣିଥିବେ, ଆମ ଗାଁ ପଟେ ବି ସବୁ ତାସ ଖେଳ ହୁଏ। ତାସ ଫାସ ସବୁ ଖେଳୁଥିଲୁ ଆଜ୍ଞା। ସିଏ ଯେଉଁ ମଜା ଥିଲା, ସେ ଯେଉଁ ଟାଇମ୍ ଥିଲା, ଆଜିକା ଡେଟ୍ରେ ମାନେ ଭାବିଲେ ସେ ବହୁତ ଦୁଃଖ ଲାଗୁଛି। ମାନେ ନାଁକୁ ସିନା ଆସିକି ଆମେ ସହରରେ ଅଛୁ, କିନ୍ତୁ ଯାହା କୁହନ୍ତୁ ପଛେ ଗାଁରେ ରହିବାର ଯେଉଁ ମଜା ସହରରେ ନାହିଁ। ସତ ମୁଁ କହୁଛି, ନାହିଁ। କାହିଁକି ନା ସହରରେ ଆପଣ ଘରେ ଚାରି କାନ୍ଥ ଭିତରେ ଏକୁଟିଆ ରହିବେ। ସହରରେ ସାହି ପଡ଼ିଶା କେହି ଚିହ୍ନା ପରିଚୟ ଜମା। ଆଉ ଗାଁ ମାନେ ଏମିତି ଆଜି ଭଲ ତରକାରୀ ହେଇଛି, କାଲି ତାକୁ ଦେଇଦେବା, କି ତାର କ'ଣ ତିଅଣ କ'ଣ ଭଲ ହେଇଛି, ସେ ଆକୁ ଦେଇଦେବ, କିନ୍ତୁ ଦିଆ ନିଆ ଦେଲେ। ଏଠି ସହରରେ କ'ଣ ସେ ଜମା ପଡ଼ିଶା ଘରର କ'ଣ ରୋଷେଇ ହେଉଥିବ, ମହକି ଯାଉଥିବ ଝରକା ପଟେ, ଆପଣ ଖାଲି ନାକେଇକିନା ଶୁଙ୍ଘୁଥିବେ ସିନା, କେହି ଟିକେ ପଚାରିବେନି। ଆଁ କେହି ପଚାରିବେନି। ଟିକେ ନେବେ, ଚାଖିବେ, ଆମର ଏଠି ଏୟା ହେଇଛି କି ଜମା ଖାଲି କହିଦେବେ ଷ୍ଟାଇଲରେ, ଆମର ସିଏ ହେଇଛି, ये बनाए हम, वो नेट से देख के बनाए, वो अच्छा लग रहा है, बहुत टेस्टी आया था, हमारे हस्बैंड बोले बहुत मज़ा आया। ହେଲେ ଆମେ କ'ଣ କରିବୁ? ଆମକୁ ତ ମିଳୁନି ନା। ଖାଲି ବାସନା ଶୁଙ୍ଘିକି ଧୀରେ ରହିବା କଥା।
ତ ଏମିତି ହେଲା କଥା। ପର୍ବପର୍ବାଣୀ ହଉ କି ସେ ଖାଲି ଦିନ ହଉ, ଆମକୁ ସବୁ ସମାନ। ତ କହନ୍ତିନି, ସଣ୍ଡେ ମଣ୍ଡେ ରୋଜ ଖାଉ ଅଣ୍ଡେ। ଆମର ସେଇ ପର୍ବ କି ସେ ଖାଲି ଦିନ କିଛି ନାହିଁ ଆଜ୍ଞା। କାଲି ରବିବାର ଗଲା, ଆଜି ସୋମବାର। ଖାଲି ବାରଟା ଖାଲି କ୍ୟାଲେଣ୍ଡର ବଦଳୁଛି ସିନା, ଜୀବନ ପୁରା ଚାଲିଛି, ପୁରା ସମାନ, କିଛି ବଦଳେଇବାର ନାହିଁ। ତ ଏମିତି ହେଲା ରଜର କଥା। ବହୁତ ଦୁଃଖ ଲାଗୁଛି। ସକାଳୁ ମନଟା ଭାରି ଏତେ ମାନେ କିଛି ଗୋଟେ ଭଲ ଲାଗୁନି। ଏଇଟା ଏକୁଟିଆ। ଆଉ ଯାହା ଟିକେ ଭାବୁଥିଲି ମାନେ ବାହାରକୁ ଯିବି ଟିକେ, କିଛି ନହେଲେ ଗାଡ଼ିରେ ଟିକେ ବୁଲାବୁଲି ଟିକେ କରିବି, ହଁ, ଗୋଟେ ମଲ୍ ଫଲ୍ ଟିକେ ଯାଇଥାନ୍ତୁ, କିଛି ନା ଗୋଟେ କିଛି ତ ଗୋଟେ କରିଥାନ୍ତୁ। ଏଇ ଯେଉଁ ଏବେ ଲକଡାଉନ୍ ଚାଲିଛି, ଘରୁ ବାହାରିବା ମନା, ପୁଣି ଛୋଟ ଛୁଆକୁ ଧରିକି ବାହାରୁ ଯିବାଟା ସେଫ୍ଟି ବି ନାହିଁ। ତ କ'ଣ ଆଉ କରିବା? ଭାବିଥିଲି ଟିକେ ଛାତ ଉପରେ ଆସି ଟିକେ ବୁଲାବୁଲି କରିବି ଟିକେ କରି। ଯାହା ହଉ, ବର୍ଷାଟା ଏବେ ଟିକେ କମିଲା ଆଉ ଟିକେ ଖରାଟା ଟିକେ ବାହାରିଲା ବୋଲି ମୁଁ ଆସିକି ଟିକେ ଛାତରେ ଟିକେ ବୁଲୁଛି। ସେଇଟା ଟିକେ ଭଲ ଲାଗୁଛି। ନହେଲେ ସକାଳୁ ଯେଉଁ ବର୍ଷା ହେଉଥିଲା ଆଜ୍ଞା, ବିଶ୍ୱାସ କରିବେନି, ମାନେ ମୁଁ ଝରକା ଖୋଲିଦେଲେ ବର୍ଷା, କବାଟ ଖୋଲିଦେଲେ ପାଣି ଭିତରକୁ ମାଡ଼ି ଯାଉଛି, କବାଟ ଖୋଲା ହେବାକୁ ନାହିଁ। ଏ ଚାରି କାନ୍ଥ ଭିତରେ ରଜ କ'ଣ କରିବେ? ମୋତେ ତ ବହୁତ ମାନେ ଟେନସନ୍ ହେଇଥିଲା। ମୁଁ ରଜଟାରେ ମୁଁ ଟିକେ ବାହାରକୁ ଯାଇପାରିବିନି, ଟିକେ ଘର ତଳକୁ ଯାଇପାରିବିନି, ଟିକେ ଛାତକୁ ଯାଇପାରିବିନି, ଆଉ କ'ଣ? ମାନେ ଆକ୍ଚୁଆଲି ସତ କଥା, ଏଇ ପର୍ବପର୍ବାଣୀ ଗୋଟେ କ'ଣ ମାନେ ଖାଲି ନାଁକୁ ଖାଲି ରହିଯାଇଛି କ୍ୟାଲେଣ୍ଡରରେ, ଏଇ ପର୍ବ ସେଇ ପର୍ବ ପାଳନ। କିନ୍ତୁ ଆଜିକାଲି ଆଉ କିଛି ସହରରେ ତ କେଉଁଠି କିଛି ହେଉନି, ଆଉ ଗାଁ ମାନଙ୍କରେ ଯାହା ଟିକେ ହେଉଥିବ। ଏଇ ଲକଡାଉନ୍ ପାଇଁ ପିଲାମାନଙ୍କ ମନ ଦୁଃଖ, ଯାହା ଆମେ ନ୍ୟୁଜ୍ ମାନଙ୍କରେ ଶୁଣୁଛୁ। ଆଉ କ'ଣ କହିବା ଆଜ୍ଞା, ଦୁଃଖର କଥା। ଖାଲି ପିଠା ଗୁଡ଼ା ମାନେ ଖାଇବା ବନଉଛେ, ଆମେ ଦୁଇ ଜଣ ଯାହାଟେ ଖାଉଛୁ। ଏମିତିକି ତୃତୀୟ ଲୋକ ନେଇକି ଚାଖିକି କହିବ, ହଁ, ତ ପିଠାଟା ବଢ଼ିଆ ହେଇଥିଲା, ଆଜି କ'ଣ ପକେଇଛୁ ଏଥିରେ, ଆଉ ଗୋଟେ କ'ଣ ଟିକେ ପକେଇଲୁ, ଟିକେ ବଢ଼ିଆ ଲାଗିଥାନ୍ତା। ସେତିକି ମାନେ ଟିକେ କମ୍ପ୍ଲିମେଣ୍ଟ କି କିଏ କମ୍ପ୍ଲେନ୍ କି କିଏ ଟିକେ କିଛି କେହି ବି ନାହାନ୍ତି ଗୋଟେ ଖାଇବା ପାଇଁ। ହେଲା, ମୋ ସ୍ୱାମୀକି ଯାହା କହିଲେ, ହଁ, ଭଲ ହେଇଛି। ମୁଁ ତ ଯାହା କରିଛି ମାନେ ଖାଇବି ନିହାତି, ଆଉ କ'ଣ କହିବି? ସେମିତିରେ ଇଚ୍ଛା ବି ହେଉନି କିଛି ବନେଇବା ପାଇଁ। କ'ଣ ବନେଇବ, କାହିଁକି ବନେଇବ, କିଏ ଖାଇବ ନା ଦେଖିବ ନା କ'ଣ? ଖାଲି ଫଟୋଟା ଉଠେଇକି ଷ୍ଟାଟସ୍ରେ ଦେବା କଥା, ନହେଲେ ସେତିକି ବି। ଆଉ ଛାଡ଼ନ୍ତୁ, ଆଉ କ'ଣ କହିବି, ଦୁଃଖର କଥା। ସେଇଥିପାଇଁ ଭଲ ଡ୍ରେସ୍ ବି କରୁନି। କିଏ ପିନ୍ଧି କିଏ ଦେଖିବ କହୁନାହାନ୍ତି? ନା ବାହାରକୁ କୁଆଡ଼େ ଗଲେ ଟିକେ ପାଞ୍ଚ ଲୋକ ଟିକେ ଦେଖିବ, ନୂଆ ଡ୍ରେସ୍ ରଜରେ ପିନ୍ଧିବ, ସେତିକି ବି ତ ନାହିଁ। ଖାଲି ନାଁକୁ ମନ ଖାଇ ଦୁଃଖ ହବ ବୋଲି ଗୋଟେ ନୂଆ ସାର୍ଟଟେ କରିଦେଇଛି, ଆଉ ନହେଲେ ତ ଏମିତି ହେଲା କଥା। ଆଉ କ'ଣ କହିବି ଆଜ୍ଞା? ତ ଆପଣମାନେ ସେଲିବ୍ରେଟ୍ କରନ୍ତୁ, ଯିଏ ଯିଏ ସବୁ ଭଲରେ ସେଲିବ୍ରେଟ୍ କରୁଛନ୍ତି, ପୁରା ଏନ୍ଜୟ କରନ୍ତୁ। ଯାହାର ଘର ପାଖାପାଖି ଦୋଳି ଫୋଳି ଅଛି କି ଘର ବାରିରେ କି ଦୋଳି ଲଗେଇଛନ୍ତି, ବସିକି ଝୁଲନ୍ତୁ। ଆଜ୍ଞା, ଆମର ଘର ପାଖରେ ପାର୍କ ଟିକେ ବି ନାହିଁ, ବିଶ୍ୱାସ କରିବି। ଯେଉଁ ଟିକେ ଥିଲା, ଯେଉଁ ଗୋଟେ ଥିଲା, ସିଏ ପୁଣି 6 ମାସ ହେଲା କ'ଣ ଭାଙ୍ଗି ଭାଙ୍ଗି ଦେଇଛନ୍ତି, ସିଏ ବି ନାହିଁ। ତ ଏମିତି ହେଲା କଥା। ଆଉ ମୁଁ ରଖୁଛି, ଆଉ କ'ଣ କହିବି, ଦୁଃଖର କଥା। ଆଉ ବାଏ।